ଭୋଟ ନ ଦେବାରୁ ଅପହରଣ ପରେ ଯୁବକଙ୍କୁ ମାଡ଼ର ଅଭିଯୋଗ। ବୌଦ୍ଧ ମନମୁଣ୍ଡା ଶଗଡ଼ା ଅଞ୍ଚଳରୁ ଆସିଛି ଅଭିଯୋଗ। ବିଜେଡ଼ିର ଜିଲ୍ଲା ପରିଷଦ ଜୋନ୍ 4ର ପ୍ରାର୍ଥୀ ବୟନ୍ତୀ ପ୍ରଧାନଙ୍କର ସ୍ୱାମୀ ବିପିନ ପ୍ରଧାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଦୁଇ ଯୁବକ। ଜୋରସିଂ ଗାଁର ନାରାୟଣ କହଁରା ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହ 7 ଜଣଙ୍କୁ ସେ ଅପହରଣ ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗୋଟିଏ ଜଙ୍ଗଲରେ ସେମାନଙ୍କୁ ମାଡ଼ ମରାଯିବା ପରେ ସନ୍ଧ୍ୟାରେ ଛାଡ଼ି ଦିଆଯାଇଥିବାର ଅଭିଯୋଗ ହୋଇଛି। ଏନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ବିଜେଡି ନେତା କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପପୁନ ଚନ୍ଦ, ତାପରେ ମୋହନ ଚନ୍ଦ, ଏମାନେ ପାହାଡ଼ ଉପରକୁ ସେମାନେ ନେଲେ, ମୋତେ ହଇରାଣ କଲେ, ତାପରେ ପିଟା ମରା କଲେ, ତାପରେ ପଇସା ଚଢ଼ାଇଲେ। ତାପରେ ମୋହରକୁ ମାନେ ଏମାନେ ଲୁଚିକରି ଥିଲେ। ତାପରେ ଜିତୁ ମଲ୍ଲିକ କକଟପଙ୍ଗା, ତାପରେ ଇଏ ମୋହରକୁ ଜୀବନ ମାରିଦିଅ ବୋଲିକରି ପପୁନ ଚନ୍ଦକୁ ଫୋନ୍ କରିଥିଲେ, ବାଡ଼ିଆ ବାଡ଼ି ପିଲେ।
କେନ ତମ ଖଣ୍ଡିଆ ହେଇଛି?
ହଁ, ଖଣ୍ଡିଆ।
କାହା କାହାକେ ପିଟିଲେ ତମକୁ?
ମୋତେ, ତାପରେ ଦାଦାକୁ।